ପଡ଼ିଲା ହାତଗଣ୍ଠି, ମଥାରେ ଲାଗିଲା ସିନ୍ଦୁର। ସାତ ଜନ୍ମର ସାଥୀ ହେଲେ ଓଡ଼ିଆ ତାରକା କୁକିଜ ସ୍ୱାଇଁ ଓ ଅଭିନେତା ଜୟଦେବ। ଗତକାଲି ଫେବୃଆରୀ 23ରେ ଡେଷ୍ଟିନେସନ ବିବାହ କରିଛନ୍ତି କୁକିଜ ଓ ଜୟଦେବ। ପରିବାର, ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କ ଉପସ୍ଥିତିରେ ପାରମ୍ପରିକ ରୀତିନୀତିରେ ଉଭୟଙ୍କ ବିଭାଘର ହୋଇଛି। ବର୍ତ୍ତମାନ ଉଭୟଙ୍କ ବିବାହ ଫଟୋ ସାମ୍ନାକୁ ଆସିଥିବା ବେଳେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯାହାପରେ ଫ୍ୟାନ୍ସଙ୍କ ସମେତ ସେଲିବ୍ରିଟି ଏହି ନୂଆ ଯୋଡ଼ିଙ୍କୁ ବିବାହର ଶୁଭେଚ୍ଛା ଜଣାଇଛନ୍ତି। ଜାନୁଆରୀ 27ରେ କୁକିଜ ଜୟଦେବଙ୍କ ନିର୍ବନ୍ଧ ହୋଇଥିଲା। ଏହାପରେ ଉଭୟ 26 ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଭାଇରାଲ ଭିଡିଓରେ କୁକିଜ ବିବାହ ପାଇଁ ଏକ ପିଙ୍କ ଗୋଲ୍ଡେନ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ଜୟଦେବ ପିଙ୍କ ରଙ୍ଗର ଶେରୱାନୀରେ ନଜର ଆସିଛନ୍ତି। ହିନ୍ଦୁ ପାରମ୍ପରିକ ରୀତିନୀତିରେ ଉଭୟ ବିବାହ କରିଛନ୍ତି। ଏହି ସମୟରେ ଓଲିଉଡର ନାମୀଦାମୀ ଅଭିନେତା ଓ ଅଭିନେତ୍ରୀ ମଧ୍ୟ ସାମିଲ ହୋଇ ଉଭୟଙ୍କୁ ଆଶୀର୍ବାଦ ଦେଇଛନ୍ତି। କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଅଭିନେତ୍ରୀ ଭୂମିକା ଦାସ, ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସମେତ ଅନେକ ଟେଲି କଳାକାର ବିବାହ ଉତ୍ସବରେ ସାମିଲ ହୋଇ ନବଦମ୍ପତିଙ୍କୁ ଶୁଭକାମନା ଜଣାଇଛନ୍ତି। ମିଳିଥିବା ଖବର ଅନୁଯାୟୀ କୁକିଜଙ୍କୁ 7 ମାସ ଧରି ଡେଟିଂ କରିଆସୁଥିଲେ ଜୟଦେବ। କୁଞ୍ଜମରା ଶାଢ଼ୀ ମ୍ୟୁଜିକ୍ ଭିଡିଓରୁ ଏମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଏହି ଗୀତରେ ଦୁଇ ଜଣଙ୍କୁ ସାଥିରେ କାମ କରିବାର ସୁଯୋଗ ମିଳିଥିଲା। ସେଥିରେ କାମ କରିବା ସହ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରଥମେ ପ୍ରେମ ନିବେଦନ ଆଉ ତାପରେ ଡେଟିଂ। ଏହାପରେ ଘର ଲୋକଙ୍କ ମଞ୍ଜୁରୀ ମିଳିବା ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। କୁକିଜ ସ୍ୱାଇଁ ଓ ଜୟଦେବ ଉଭୟ ମ୍ୟୁଜିକ୍ ଆଲବମରୁ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ଉଭୟଙ୍କ ଯୋଡ଼ିକୁ ପରଦାରେ ମଧ୍ୟ ଲୋକେ ବେଶ୍ ପସନ୍ଦ କରୁଥିଲେ। ରିଲ୍ ନୁହଁ, ରିଅଲରେ ମଧ୍ୟ ପରସ୍ପରର ସାଥୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।